ଆମେ ବର୍ତ୍ତମାନ ଆଉ ଗୋଟେ ନୂଆ ଜାଗା ଦେଖିବା ପାଇଁ ଯାଉଛୁ, ରାମ ମନ୍ଦିର ଫତେଗଡ଼ରେ ଅଛି, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ବର୍ତ୍ତମାନ ସମୟ ବି ବହୁତ ହେଇଗଲାଣି। ଆମେ ପ୍ରଥମେ ଗୋଟେ ହୋଟେଲ କେଉଁଠି ଦେଖିକି ଖାଇବୁ। ଖାଇସାରିଲା ପରେ ତାପରେ ଯାଇକି ଯିବୁ ଦେଖିବା ପାଇଁ। ସେଥିପାଇଁ ପ୍ରଥମେ ଆମେ ଖାଇସାରିଲା ପରେ ତାପରେ ଯିବୁ।
ନା, ସେ ଗୋଟେ ଖାଇବ। ହଁ, ଗୋଟେ ଗୋଟେ ଗୋଟେ। ନା ନା, ଗୋଟେ ତାଙ୍କୁ ଦେଇଦିଅ, ଆମର ଗୋଟେ ସେ ଖାଇପାରିବନି। ପୁଅ ବାହାଟେ ବସିଛି।
ଜଗନ୍ନାଥ ଦେଖିବା, ମୁଁ ଦେଖିବି।
ଯୋଉଠି ଦୀପ ବି ଯାଉଥିଲେ ନା?
ରାମ ମନ୍ଦିର ପାଖରେ।
ହେଟା ପାଖ ଆମର ଖାଲି ଦେଖିବ ସେଇଟା।
ବାବୁଲା କହିଲେ ଆସିବେ ବୁଲିକି ସେଇ ବାଟେ ଯିବା, ତାପରେ ଫେର।
ରାମ ମନ୍ଦିର ହଉଛି ଜଗନ୍ନାଥ।
ନା ନା, ହେଇ ଗୋଟେ ଛୁଆ ପଳେଇଲା, ହେଇ ପଢୁଛନ୍ତି।
ସେଇ ତା ପାଖ ଦେଇକି ଆଇଲେ ଆଉ ଦେଖିନି।
ହଁ, ନା, ଆମେ
କେବେ ଦେଖିନି।
ଆମେ ଯାଇଥିଲୁ।
ଆମେ ଯାଇଛୁ ଅବଶ୍ୟ, ମାନେ ରହିକି।
ବାଟଣା।
ସେଇଟା ବାଟଣା ଦର୍ଶନ କରି ଆସ।
ରାସ୍ତାରେ ଠିଆ ହେଇ ସେଇଠି ସବୁ ଗାଡି ବାଲା।
ପାଖରେ ହେଇଥିବ ସବୁ।
ହଁ, ତଳୁ ବନେଇବା।
ପୁରା ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଉଠୁଛୁ।
ତାପରେ ଏଇପଟେ ଏଇପଟେ ଏଇପଟେ।
ତଳକୁ ଦେଖ, ଏଇପଟା ଯୋଉ ପୁରା ତଳକୁ ଦେଖିବ, ଏଇପଟା ଦେଖାଯାଉଛି ବାପାଲି ଯୋଉ ପଟ ସାଇଡରେ ବସିଛି।
ଖାଲ।
ପୁରା ବାପାଲି ଯୋଉ ପଟ ସାଇଡରେ ବସିଛି।
ଖତରନାକ ରାସ୍ତା, ରାସ୍ତା ରାସ୍ତା ସେଟା ଖତରନାକ ରାସ୍ତା।
ଏଇବା ଯୋଉ କପିଳାସ
ଥାର ସିନା ଆରାମସେ ଉଠେ ନା କଣ କହୁଛ?
ସିଏ ଏତେ ବାଟ ବୋଲି ଜାଣିଛି।
ଗୁଗୁଲ ସାଙ୍ଗେ ସାଙ୍ଗେ ସବୁର ହଁ ଥାର କହିଲେ ପଟାଙ୍ଗିଣି ହଁ।
ଭାଇ, ସେଠାରେ ଗାଡି ରଖନି ଭାଇ, ତଳକୁ ନେଇଯାଅ, ତଳକୁ ନେଇଯାଅ।
ନା, ଟାଣିବ, ସିଏ ଡରୁଛି, ଟାଣିବନି, ସିଏ ଡରୁଛି ସିଏ। ହେଲା, ସିଏ ଉଠେନି।
ବୋଲେରୋ ଆସୁନା, ଆମେ ସେଠି ଛିଡା ହେଇଥିଲେ ବୋଲେରୋ।
ହଁ, ବୋଲେରୋ।
ଯୋଉମାନେ ପୁରୁଣା ଡ୍ରାଇଭର ସେ
ବାସ୍। ସିଏ ପାରିବନି, ନୂଆ ଡ୍ରାଇଭର ସିଏ ଖାଲି ବାହାଘର।
ଇଏ ବୋଧେ ଦାସଙ୍କର
ଏଇ ବାଟ ଥିଲା।
ଏବେ ହେପଟକୁ ପୁରା।
ହୁଁ।
କାଲି ଜୁଲ ହଲୁଛି।
ଇଏ ଏଇ ଚାଲି ଚାଲିକି ଆସୁଛନ୍ତି। ଦେଖା କିଛି। ମୟୂର ପଚାରିଲେ ଦେଖ।
ଏଇଟା କଣ? ଏଇଟା କଣ? ଆମର
କୁହନ୍ତୁ ସାଙ୍ଗ, କଥା ହୁଅନ୍ତୁ। ଏଇଟା ହେଲା ଏକୁ କୁହନ୍ତି ଘାଟି, ବୁଝିଲେ? ଗଡ଼ାଣିଆ ଆସୁଛନ୍ତି ପୁରା।
ନା, ଏଇଟା।
ଏଇଟା ଲାଇଟ୍।
ବ୍ରେକ୍ ମାରେ ଲାଇଟ୍।
ଆପଣଙ୍କ ଆଗରୁ ତାଙ୍କୁ ନେଇଯିବେ। ନା, ସିଏ ତାଙ୍କର 2 ଫିଟ୍ ହେଇଥିବ। ନାଇଁ ନାଇଁ,
ମାଲୁ।
ଭାଇ, କଣ ଇଏ? ମୁଁ ଆଉ କୋଉ ପଟେ ଯିବି? ତମେ ତ ବାଁ ପଟେ ଯିବ, ତ ଇଆଡ଼େ ଆଗକୁ ଯାଉଛ। ଅନେଇବନି, ଦେଖିବନି, ଘାଟିରେ ଗାଡ଼ି ଚଲେଇବ। ଘରେ ଯଦି ଫଟୋ ଥିବ ତାହେଲେ ଚଳିବ, ନହେଲେ ଫଟୋ ବି ପାଇବନି ଘରେ।
ଏ
ହେଇଯାଇଛି, ସେଠି ବ୍ଲକ୍ କରିଦେଇକି ଅଲଗା ଭିଡ଼ିଓ।
ଏଇଠୁ ପୁଣି ଟିକେ ଖାଲ ହେଇଛି ଖାଲି।
ଏଟା
ଯେତିକି ସବୁ ଏଇ ଗାଡ଼ି ଗୁଡ଼ା ଚାଲିଛି।
22 ଲେଖା ହେଇଛି ବଦଳ ଗାଡ଼ି ବଦଳ ନମ୍ବର।
ଏଟା ବି ଏ 22।
ଆମର ଏଇ ଗାଡ଼ିଟା ଆଉ ବଦଳ ଲେଖା ହେଇଛି। ହଁ।
ହେଇଗଲା ରାମ ମନ୍ଦିର।
ଆପଣ ମୋ ଗାଡ଼ିରେ ରିଟର୍ନ କରିବେ ନା ଚାଲିକି ଆସିବେ?
ନା, ରିଟର୍ନ କରିବୁ ନା।
ରିଟର୍ନ କରିବେ। ଆପଣ ଏଇ ପଇସାଟା ପେମେଣ୍ଟ କରିଦେବେ, ବାକି ମୁଁ
କହୁଥିଲା ଭାଇ।
ଫୋନ୍ ନମ୍ବର ଆପଣ ରଖିଲେ, ଗାଡ଼ି ନମ୍ବରଟା ଦେଖିଦିଅନ୍ତୁ, 0606।
ଆମେ କେତେ ଉପରକୁ ଆସିକି ରହିଛନ୍ତି ଦେଖୁଛନ୍ତି ନା? ହୁଁ?
ପୁରା ପୁରା
ଲକ୍ଷ୍ମୀ ପୁରା।
ଏଇଠି କି ଫଟୋ? ଏଇଠି କି ଫଟୋ? ଏଇଠି କ'ଣ?
ଏଠି କେତେ ଗାଡ଼ି ଅଛି ଦେଖୁଛେ।
ଏଣିକା।
ଦେଖିକି ଟିକେ ଦର୍ଶନ କରିକି।
ଠାକୁରଙ୍କୁ ଦେଖି ସାରି ଭିଡ଼ିଓ କରିବ ଫେରେ। ପଳେଇ ଆସ, ଲାଇନ୍ ଦେବା ନା କେତେ?
ଓହୋ, ଇଏ।
ସାଙ୍ଗରେ ଉଠିବାର, ସାଙ୍ଗରେ ଉଠିବାର, ଏଇ ଛାଇ ଛାଇ। ନା ନା, ମହାନଦୀଟା କୋଉଠି ଅଛି? କହିକି ଅଛି କାଇଁ?
ଦେଖ ନଦୀ।
କେମିତି ଜାଣିବୁ? କେମିତି ଜାଣିବୁ? କେମିତି ଜାଣିବୁ?
ପାଣି।
କଣ ସେଟା? ସେ କଣ ହେଲା? ସେଟା ବାଲି ମଝିରେ ପାଣି ଯାଉଛି ହେଲା। ଚାଲ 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 ଚାଲ।
ମାନେ କେତେ ଦୂରର ଅଛି ଏଁ?
ନା, ଏଟା ପାଖରେ।
କୁଆଡ଼େ ଗଲେ? ହଁ ବାବୁଲି।
ସିଆଡ଼େ ଯାଇଥିବ।
ଆଉ ତ ପଶି ଆସୁ ଆରାମସେ, କେତେ ସମୟ ଲାଗିବ କି?
ହୁଁ। ସେ ଗାଡ଼ି ଆସିଛି ନା?
ସିଝା ବାଦାମ ବିକ୍ରି ହଉଛି।
କାହିଁ ସେ ଭଲ ଲାଗେ।
ସିଝା ଭଲ ଲାଗେ ଆମେ ଗୋଟେ।
ଖାଇବ।
ସିଝା 30, କଞ୍ଚା 20। ଭଲ ଲାଗେ।
ଗାଡ଼ି ବାଲା କାଇଁ?
ଗାଡ଼ି ବାଲା ଫୋନ କଲି।
ଗାଡ଼ି ବାଲା ଯାଇ ତଳୁ।
ବର୍ତ୍ତମାନ ମନ୍ଦିର ବୁଲା ସରିଗଲା, ତାପରେ ଆଉ ଗୋଟେ ମନ୍ଦିରକୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଏଇ ମନ୍ଦିରଟି ଭଲ ହେଇଛି କି ନାହିଁ। ଜୟ ଜଗନ୍ନାଥ।